କୂଲବେଉସାକେ ବଞ୍ଚେଇକିରି ରଖିଛନ୍, ଫେର୍ ଇତାକେ କରିଛନ୍ ରୋଜଗାରର ମାଧ୍ୟମ୍। ନିଜେ ହାତେ କପଡା ବୁନିକିରି ବିକୁଛନ୍, ଇଆଡୁ ଦୁଇ ପଏସା କମେଇ ପାରୁଛନ୍। ଏସଏଚଜି ଗଢିକିରି 11 ଜନ୍ ମାଁ ଗୁଟେଠାନେ କପଡା ଲତା ବୁନାବୁନି କାମ୍ କରୁଛନ୍। ବରଗଡ ପଦମପୁର ବ୍ଲକ୍ ଭାଲୁଡୁଙ୍ଗରୀ ଗାଁର ମାଁ ଭାରତୀ ସ୍ୱୟଂ ସହାୟକ ଗୋଷ୍ଠୀର ମାଁ ଶାଢି ବୁନିକିରି ବଢିଆ କମଉଛନ୍। 2018 ମସିହାନେ ପହିଲା କରି ଗ୍ରୁପ୍ ଗଢିଥିଲେ। ତାରୁ ତାରୁ ବ୍ୟାଙ୍କନୁ ଲୋନ୍ ଆନିକିରି ସେଥିରେ ଶାଢି ବୁନା କାମ କରୁଛନ୍। ଘରର କବାର୍ ବୁତା ସାଙ୍ଗେ ଆରାମସେ କପଡ଼ା ଲତା ବୁନାବୁନି କରିପାରୁଛନ୍ ମାଁମାନେ। ଇ କାମେ ଘରର ଦୁସରା ସଦସ୍ୟ ଭିଲ୍ ସହଯୋଗ କରିଥିସନ୍, ଏନ୍ତାକି ତାହାକର ଛୁଆ ପିଲା ଭିଲ୍ ବୁନାବୁନି କାମ ଶିଖି ପାରୁଥିବାର କହେସନ୍ ଇମାନେ।
ମୋର୍ ଏସ୍ଏଚ୍ଜିର ନାଁ ମା ଭାରତୀ। ଆର୍ ଆମେ ବୁନକାର୍ ଏଟା କରୁଛୁଁ ଆରୁ ପନିପରିବା ଏନ୍ତା କରି କରୁଛୁଁ, କମ୍ ବାନ୍ଧ ବାନ୍ଧୁଛୁଁ ଆର୍ ଆମର୍ ପରିବାର୍ ଚଲଉଛୁଁ। ଆଉ ଆମେ ଋଣ୍ ଫୁଣ୍ ଆନିକରି ଠିକ୍ ହିସାବେ ଦଉଛୁଁ, ମାସ୍କେ ମାସ୍ କିସ୍ତି ବୁଝଉଛୁଁ। 2018ରୁ ଏସ୍ଏଚ୍ଜି ଆମର୍ ଗଠନ ହେଇଛେ। ଆମେ 11 ଜଣ ଅଛୁ। କେନ୍ତା ଆମେ ଆନ୍ସୁଁ ମୋଟ୍ ହିସାବେ ଆମେ ଶାଢ଼ୀ କପଡ଼ା ଘିନ୍ସୁଁ ଆର୍ ଆମେ ବୁନକାର୍ ଏଟା କର୍ସୁଁ, ସୂତା ଘିନିକରି ବାନ୍ଧ ବାନ୍ଧସୁଁ ଆର୍ ଆମେ ରୋଜଗାର କରି କରି ଫେର୍ ଶାଢ଼ୀ ମୋଟ୍ ହିସାବେ ଦେଇକରି ଆମେ ମାସ୍କେ ମାସ୍ ସୁଝୁଛୁଁ।
ନୂଆ ନୂଆ ଡିଜାଇନର କପଡ଼ାମାନେ ବୁନୁଥିବାର ବେଲକେ ଗରାଖ ଭିଲ୍ ବନେ ପସନ୍ଦ କରୁଛନ୍ ଇ ମହିଳାଙ୍କର କାମ। 4000 ଟଙ୍କାନୁ ନେଇକିରି 6000 ଦାମ ତକ୍ ଗୁଟେ ଗୁଟେ ଶାଢ଼ୀ ବିକ୍ରି କରୁଥିବାର ବେଲକେ ମେହନତ ବିଲ୍ ଅଏତକା ଲାଗୁଛେ। ଆର୍ କିଛିଟା ନୂଆ ଡିଜାଇନ ଶିଖବାର ଟ୍ରେନିଂ ପାଇଲେ ଆହୁରି ଭଲ୍ କାମ କରିପାରତେ ବୋଲି କହେସନ୍ ଇମାନେ।
ବେଲେ ଆମେ ଯେନ୍ ବୁନୁଛୁଁ କପଡ଼ା, ଯଦି ଆମକୁ ଆଉ ଡିଜାଇନ୍ ଟିକେ ଶିଖେଇ ପାରତେ କି ଆଉ ଟିକେ ଭେରାଇଟି ନୂଆର ଯଦି ମିଲତା ବେଲେ ଆମେ ଆଉ ପଇସା ଆଗ୍କେ ରୋଜଗାର କରିପାରତୁ।
ଟିକେ ଶିଖେଇ ପାରତେ
ଆମର୍ ଦ୍ୱାରା ଯେନ୍ଟା ହଉଛେ ଆମେ ସେଟା କରି କରି ଆମର୍ କୁଟୁମ୍କେ ଚଲଉଛୁଁ।
ସୁବିଧା
ସମ୍ବଲପୁରୀ ଶାଢ଼ୀ।
ସମ୍ବଲପୁରୀ ଶାଢ଼ୀର ଆଉ ଯଦି ଡିଜାଇନ୍ ଭଲ୍ଟା ଆଉ ଟିକେ ବଡ଼ ଆକାର
ଇନକମ୍ ହେତା
ନୂଆ ନୂଆ ଡିଜାଇନ୍ ମାନେ।
ଯଦି ମିଲତା ଡିଜାଇନ୍ ମାନେ ସେଟା ସୁବିଧା ଯଦି ଦେତା ଆମକୁ ସରକାର।
ଭେରାଇଟି ପସନ୍ଦ କରୁଛନ୍।
ସମ୍ବଲପୁରୀ ଶାଢ଼ୀ ଇହାଦେ ଜହ ଭେରାଇଟି ଅଛି, ଇହାଦେ ଜହ ଡିମାଣ୍ଡ ଅଛି ସମ୍ବଲପୁରୀ ଶାଢ଼ୀର।
ପ୍ରତ୍ୟେକ ସମ୍ବଲପୁରୀ ଶାଢ଼ୀ ଆମର୍ ପସନ୍ଦ ଇହାଦେ।
ବେଲେ ସମ୍ବଲପୁରୀ ଶାଢ଼ୀ ଇହାଦେ ସବୁନୁ ବଢ଼ିଛି ଇହାଦେ। ସେଟା ଆମେ ଆମର୍ ହିସାବେ ଆମେ ସବୁ ସୂତା ଘିନିକରି, ଧୋବ୍ ସୂତା ଆନିକରି, ନିଜେ ସବୁ ତିଆର୍ କରି କରି, ନିଜେ ବାନ୍ଧ ବାନ୍ଧିକରି, ନିଜେ ସବୁ କରି କରି ଆମେ କରୁଛୁଁ, ନିଜେ ବି ବୁନୁଛୁଁ।
କେତେ ସମୟ ଲାଗେ?
ଗୁଟେ ସମ୍ବଲପୁରୀ ଶାଢ଼ୀର ଦାମ୍ ହଉଛେ ଇହାଦେ ଆମର୍ଟା 6500। ଯେନ୍ଟା ମୁଇଁ ବୁନୁଛେଁ ଇହାଦେ ଆମକୁ ବିକ୍ଲେ ହେତ୍କି ଲାଭ୍ଟା ପୁରା ମିଲୁଛେ।
ଶାଢ଼ୀଟେ ବନାବାରେ କେତେ ଦିନ ଯାକ ଲାଗୁଛେ?
2 ଦିନ ଲାଗୁଛେ।
ରାଜ୍ୟ ସରକାରଙ୍କର ବୟନଶିଳ୍ପ ଆର୍ ହସ୍ତତନ୍ତ ବିଭାଗ ଆଡୁ ବୁଣାକାରଙ୍କୁ ସହଯୋଗ ମିଲୁଛେ, ଫେର୍ ତାଲିମ ଭିଲ୍ ଦିଆଯାଉଛେ, ଯେନ୍ ଆଡୁ ନୂଆ ଜ୍ଞାନକୌଶଳ ଲଗେଇକିରି ଆର୍ ଟିକେ ସହଜନେ ବୁନାବୁନି କରିପାରୁଛନ୍। ରାଜ୍ୟ ସରକାର ମହିଳାଙ୍କୁ ଆତ୍ମନିର୍ଭର କରବାର ଉଦ୍ଦେଶ୍ୟନେ ମିଶନ ଶକ୍ତି ଗଢ଼ିଥିଲେ, ଯେନ୍ଟାର ସଫଳ ରୂପାୟନ ହେଇପାରିଛେ ଆଜିର ଦିନେ। ଇଆଡୁ କୂଲବେଉସାକେ ବଞ୍ଚେଇ ହେଉଛେ ତ ଫେର୍ ରୋଜଗାରର ନୂଆ ବାଟ ଫିଟୁଛେ। ମହିଳାମାନେ ଘରେ ରହିକିରି ଆଜ୍ କିଛି କରିପାରୁଛନ୍, ଆର୍ଥିକ ଭାବେ ସଶକ୍ତ ହେଇଛନ୍, ଉଦ୍ୟୋଗୀକରଣ ଦିଗ୍ନେ ନୂଆ ଉଦାହରଣ ସୃଷ୍ଟି କରିଛନ୍। ଭାଲୁଡୁଙ୍ଗରୀ ଗାଁର ଇ ମାଁମାନେ ବି ସ୍ୱାବଲମ୍ବୀ ହେଇକିରି ଦେଖେଇଛନ୍ ଆର୍ ଗୁଟେ ଗୁଟେ ଉଦାହରଣ ସାଜିଛନ୍ ଦୁସରା ମହିଳାଙ୍କର ଲାଗି।
ବୁଣାକାର କାମରେ ମୋର୍ ଇହାଦେ ସବୁ ଛୁଆ ପିଲା ଧରିକରି ବି ମୁଇଁ ନିଜେ ନିଜେ କରିପାରୁଛେଁ। ନିଜେ ଶାଢ଼ୀ ବୁନିକରି ସେ ପିଲା ଛୁଆକୁ ବି ଆମେ ଶିଖେଇ ପାରୁଛୁଁ। ଶିଖେଇ କରି ସେ ହାତେ ହାତେ ସବୁବେଲେ ଶିଖେଇ ପାରୁଛୁଁ। ଯଦର ବି ଆଉ ବି ନୂଆ ଯଦର ବି ଆଉ ଅଧିକା ଜିନିଷ୍ ମିଲ୍ତା କି ଆଉ ଭଲ୍ ଜିନିଷ୍ ମିଲ୍ତା ଆମ୍କୁ ସେ ସାହାଯ୍ୟ ବେଲେ ଆମେ ଆଉ ବି ଆଉ ଟିକେ ଆଗ୍କେ ଯାଇପାର୍ତୁ, ଆମର୍ ଛୁଆ ପିଲା ବି ଆଉ ଟିକେ ଭଲ୍ କରି କରିପାର୍ତେ। ସେଥି ପିଲା ଛୁଆ ଯେନ୍ ଇହାଦେ ପୁରୁଣା ଜିନିଷ୍ରେ ଆମେ କରୁଛୁଁ, ପୁରୁଣା ଜିନିଷ୍ରେ ଯେନ୍ କରୁଛୁଁ ମେସିନ୍ରେ, ଆମର୍ ନୂଆ ଜିନିଷ୍ରେ ଯଦର ବି ଆମ୍କୁ ମିଲ୍ତା ସହଯୋଗ ବେଲେ ନୂଆ ଜିନିଷ୍ରେ ସେ ଆମେ ଆଉ ଟିକେ ଆଗ୍କେ ବି ବଢ଼ି ପାର୍ତୁ। ସେ କାମ୍ଟା ଭଲ୍ ଲାଗ୍ସି। ସେ ଯେତେବେଲେ ସେ ସମିଆରେ ଥିବା ସେ ଅଧିକା ବି ଆଉ ଗୁଟେ କାଣା ବି କରିପାରୁଛୁଁ ସେ ପଇସାରେ ରଖିକରି। ଆଉ ତ ଆମର୍ ଆଉ ଅଧିକା କିଛିରେ କେନ୍ସିଥିରେ ଆମର୍ ଆଉ ସହଯୋଗ ନାଇଁନ। ହେ ଏସ୍ଏଚ୍ଜିରୁ ଯାହା ଆମେ ଆନିକରି ଛୁଟି କରି ଅଗ୍ଲେଇ କରି ସେ ପରିଶ୍ରମ କରୁଛୁଁ, ପରିଶ୍ରମରୁ ଯାହା ରଖୁଛୁଁ ସେ ଅଗ୍ଲେଇ ଯେନ୍ଟା ରଖିଥିମୁ ସେ ଜିନିଷ୍କେ କେତେବେଲେ ଦୁଃଖେ ସୁଖେ କେନ୍ ପିଲା ଛୁଆର ପଢ଼ା, ପିଲା ଛୁଆର କେନ୍ ଡ୍ରେସ୍ ପତର୍ ଅନେକ୍ ଜିନିଷ୍ ସେଥି ଆମେ ସବୁ ହେରା କରିପାରୁଛୁଁ।
ପଦମପୁରର ଭାଲୁଡୁଙ୍ଗରୀ ଗାଁର ମା ଭାରତୀ ଏସ୍ଏଚ୍ଜି ଗ୍ରୁପ୍ 11 ଜଣ ମେମ୍ବର ଅଛନ୍ ଇତୁ। ଓ ଇମାନଙ୍କର ଯେହେତୁ କୌଳିକ ବୃତ୍ତି ଲୁଗା ବୁନବାରଟା, ତ ସେମାନେ ଲୋନ୍ ଆନିଛନ୍ ଆଉ ସେମାନେ ଯେନ୍ ଲୁଗା ବୁନୁଛନ୍ ସେଟାକେ ବିକିକରି ତାଙ୍କର୍ ଲୋନ୍ ଛୁଟୁଛନ୍। ତ ଇମାନେ ଇତି ଦ୍ୱାରା ଭଲ୍ ରୋଜଗାର କରିପାରୁଛେ ବୋଲି କହୁଛନ୍, ଯାର୍ ଦ୍ୱାରା କି ସେମାନେ ନିଜର୍ ଘର୍କେ ହେଲା କି କେନ୍ସି ଅସୁବିଧା ହେଲା ସେତିକି ସେମାନେ ତାଙ୍କର୍ ଯେନ୍ କଣ୍ଟ୍ରିବ୍ୟୁସନ୍ ଅଛି ଆର୍ଥିକ ସ୍ତରରେ ସେଟା ଘରକେ ଦେଇପାରୁଛନ୍। ସେଥିର୍ଲାଗି ବହୁତ ଭଲ୍ ଲାଗୁଛି ବୋଲି କହୁଛନ୍। ଜୁହାର।